ଜଗନ୍ନାଥ ବନ୍ଧୁଗଣ, ପରମେଶ୍ୱରଙ୍କର ଅପାର କରୁଣାରୁ ଆପଣ ସମସ୍ତେ ନିଶ୍ଚୟ ବହୁତ ଖୁସିରେ ଥିବେ। କିଛିଟା ମନର କଥା ଆଉ କିଛିଟା ବିବେକର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସରତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆମେ କ'ଣ ପାଳନ କରୁଛେ କହିଲେ? ଆଜି ଆମେ ପାଳନ କରୁଛେ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ। ଆଜି ହେଉଛି birthday of Doctor APJ Abdul Kalam sir. ହଁ, ସେଇ ମହାମାନବ ଆଜି ଜନ୍ମଗ୍ରହଣ କରିଥିଲେ, ଯିଏକି ଅନେକ କିଛି ସ୍ୱପ୍ନ ଦେଖିଥିଲେ ଛାତ୍ରମାନଙ୍କ ପାଇଁ ଆଉ ବିଜ୍ଞାନର ଅଭିବୃଦ୍ଧି ପାଇଁ, ବିଜ୍ଞାନର ଯଥାର୍ଥର ଉନ୍ନତି ପାଇଁ, ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଆମ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ସେ ବହୁତ କିଛି ଆମକୁ ରାସ୍ତା ଦେଖାଇଛନ୍ତି। ତେବେ ଆଜି ତାଙ୍କର ଏଇ ପୁଣ୍ୟ ଜନ୍ମତିଥି ଅବସରରେ ଆଉ ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ଅବଜରଭେସନ୍ ଅବସରରେ ମୋ ମଧୁପତି ଆମ ପାଇଁ କ'ଣ ନେଇ ଆସିଛି, ଆସନ୍ତୁ ଥରୁଟିଏ ଶୁଣିନେବା। ସମାଜ ଥାଇ କାନ୍ଧ ପରି ଯାର, ସେ ଅଟେ ସବୁରି ସାର। ସମାଜ ଥାଇ କାନ୍ଧ ପରେ ଯାର, ସେ ଅଟେ ସବୁରି ସାର। ଛାତ୍ର ପରା ମୂଳ ଦୁଆ ସମାଜର, ଭବିଷ୍ୟ ଦେଶ ଦଶର ମଧୁରେ, ଭବିଷ୍ୟ ଦେଶ ଦଶର। ଠିକ୍ କହୁଛି ବନ୍ଧୁମାନେ, ଛାତ୍ରମାନଙ୍କର କାନ୍ଧ ଉପରେ ସମାଜର ପୁରା ଭାର ଥାଏ। ସେ ପୁରା ସମସ୍ତଙ୍କର ସାର ହୋଇଥାଏ। ପରିବାରର ହେଉ କିମ୍ବା ଦେଶର ହେଉ କିମ୍ବା ସମାଜରେ ହେଉ, ସମସ୍ତଙ୍କର ଚିପୁଡ଼ି ଦେଲା ପରେ ଯେମିତି ସାର ବାହାରିଯାଏ, ସେମିତି ଛାତ୍ର ଜୀବନଟା, ଛାତ୍ରମାନେ ହିଁ ଆମ ସମସ୍ତଙ୍କର ଭାବନାର ସାର ଅଟନ୍ତି। ଯଦି ଛାତ୍ର ଜୀବନଟା ଶୃଙ୍ଖଳିତ ହେଲା, ଯଦି ସେମାନେ ଠିକ୍ ରାସ୍ତାରେ ଚାଲିଲେ, ଯଦି ପିଲାଟି ଦିନରୁ ଦେଶର ଉନ୍ନତି ପାଇଁ ଲାଗି ପଡ଼ିଲେ, ନିଜର ଉନ୍ନତି ସହିତ ନିଜ ପରିବାର ସମାଜର ଉନ୍ନତି ପାଇଁ ସେମାନେ ଲାଗି ପଡ଼ିଲେ, ତେବେ କୌଣସି ସମାଜ କେବେ ବି ପଛେଇ ଯିବ ନାହିଁ। ଆଉ ଛାତ୍ରମାନେ ଯଦି ଟିକେ ଡାଇଭର୍ଟ ହେଇଗଲେ ଆଉ କିଛି ଖରାପ ରାସ୍ତାରେ ଚାଲିଲେ କିମ୍ବା କୌଣସି ଖରାପ ଅଭ୍ୟାସର ବଶବର୍ତ୍ତୀ ହେଲେ, କୁକର୍ମ କରି ବସିଲେ, ତେବେ ଆମର ଅଧପତନକୁ କେହି ବି ରଖିଦେଇପାରିବେ ନାହିଁ। ପ୍ରକୃତରେ ଛାତ୍ର ଜୀବନଟା ହିଁ ସେଇଆ। ଛାତ୍ରମାନେ ଯାହା ବୁଝି ଦିଅନ୍ତି, ଯେଉଁ ରାସ୍ତାରେ ଚାଲନ୍ତି, ସାରା ଜୀବନଟା ସେମାନେ ସେଇ ରାସ୍ତାରେ ଚାଲିବା ପାଇଁ ବାଧ୍ୟ ହେଇଯାଆନ୍ତି। କାରଣ ବଡ଼ମାନେ ଯଦି କେତେବେଳେ କିଛି ଭୁଲ କଲେ କିମ୍ବା କୌଣସି ଜିନିଷଟାକୁ କିଛି ବୁଝିବାରେ ଏପଟ ସେପଟ କଲେ, ତେବେ ସେଥିଯୋଗୁଁ ବହୁତ କିଛି ଖରାପ ହେଇଯାଏ ନାହିଁ, କାହିଁକି ସେମାନଙ୍କ ଲାଇଫ୍ ଅଲରେଡ଼ି ସେଟ୍ ହେଇଯାଇଥାଏ। କିନ୍ତୁ ଏଇ ଛାତ୍ର ସମୟରେ ଯେତେବେଳେ କି ଲାଇଫ୍ ଗୋଟେ ଥ୍ରେସୋଲ୍ଡରେ ଥାଏ, ଯେତେବେଳେ କି ଭଲ ଖରାପ, ଆଗ ପଛ, ଠିକ୍ ଭୁଲ ଏଇସବୁ ମଝିରେ ଦୋଦୁଲ୍ୟମାନ ଅବସ୍ଥାରେ ଥାଏ, ସେତେବେଳେ ଛାତ୍ରଟିକୁ ନିଜର ରାସ୍ତାଟା ଠିକ୍ ରୂପେ ଚୟନ କରିବାକୁ ପଡ଼େ। ଯଦି ସେ ଠିକ୍ ରାସ୍ତା ଚୟନ ନ କଲା କିମ୍ବା କୌଣସି ଖରାପ ଅଭ୍ୟାସ, କୁକର୍ମ କିମ୍ବା ଖରାପ ସଙ୍ଗତିର ବଶବର୍ତ୍ତୀ ହୋଇଗଲା, ତେବେ ଜାଣି ନିଅନ୍ତୁ ସମସ୍ତଙ୍କର ଅଧପତନ ନିଶ୍ଚୟ। କାହିଁକି ଜାଣିଛନ୍ତି? କାହିଁକିନା ଏଇଟା ହେଉଛି ବହୁତ ସେନ୍ସିବଲ୍ ଟାଇମ୍। ଅତି ଛୋଟ ଛୁଆବେଳେ ଆମେ ପିଲାମାନେ ବହୁତ କିଛି ବୁଝିପାରିନଥାନ୍ତି। ସେମାନେ ବହୁତ କିଛି ଜିନିଷକୁ ଭାବିଥାନ୍ତି ଯେ ଆମେ ବଡ଼ ହେଲେ ଜାଣିବୁ। ଆଉ ଯେତେବେଳେ ଛାତ୍ର ଜୀବନଟା ଓଭର ହେଇଯାଏ, ସେମାନେ କିଛିଟା କର୍ମକ୍ଷେତ୍ରରେ କିମ୍ବା କିଛିଟା ପାରିବାରିକ ଦାୟିତ୍ୱ କ୍ଷେତ୍ରରେ ନିଜକୁ ପୁରାପୁରି ସେଟଲ୍ କରିଦିଅନ୍ତି, ସେତେବେଳେ ସେମାନେ ଆଉ ଏମିତି ଦୋଦୁଲ୍ୟମାନ ଅବସ୍ଥାରେ ନଥାନ୍ତି, ରେସ୍ପନ୍ସିବିଲିଟି ଆସିଯାଇଥାଏ। କିନ୍ତୁ ଏ ଛାତ୍ର ଜୀବନଟାରେ ଯେତେବେଳେ ନୂଆ ନୂଆ ସେମାନେ ରେସ୍ପନ୍ସିବିଲିଟି ହ୍ୟାଣ୍ଡେଲ୍ କରନ୍ତି, ସେତେବେଳେ ବହୁତ ସମୟରେ ସେମାନଙ୍କ ମେଣ୍ଟାଲ ଷ୍ଟାବିଲିଟି ଏପଟ ସେପଟ ହୁଏ। ଆଉ ସେମାନେ ଅନେକ ସମୟରେ ଯିଏ ଯାହା କହୁ ସେଥିରେ ବିଶ୍ୱାସ କରିଦିଅନ୍ତି, ସହଜରେ ଭଳି ମଧ୍ୟ ଯାଆନ୍ତି। ନିଜ କ୍ୟାରିୟର ନେଇ ମଧ୍ୟ ଅନେକ ସମୟରେ ଭୁଲ ଡିସିସନ୍ସ ନେଇଯାଆନ୍ତି, ଏପଟ ସେପଟ ହେଇଯାଆନ୍ତି। କିଛିଟା ଯେଉଁ ପ୍ରଲୋଭନ କିମ୍ବା କିଛିଟା ଅଳ୍ପ ସମୟରେ ବହୁତ କିଛି ପାଇଯିବାର ଆଶାରେ ଭୁଲଭାଲ ବି କରି ବସନ୍ତି। ଏସବୁରୁ ନିଶ୍ଚୟ କ୍ଷାନ୍ତ ରୁହନ୍ତୁ। ମୁଁ ମୋର ସବୁ ଷ୍ଟୁଡେଣ୍ଟ ଫ୍ରେଣ୍ଡସ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନର ସମୟର ମହତ୍ତ୍ୱ ବୁଝନ୍ତୁ ଆଉ ଏଇ ସମୟଟାକୁ ଯେମିତି କରେକ୍ଟଲି ସେମାନେ ୟୁଟିଲାଇଜ୍ କରିପାରିବେ ସେଇ ଦିଗରେ ଧ୍ୟାନ ଦିଅନ୍ତୁ। ଯଦି କିଛିଟା ବି ଭୁଲ ଆପଣ କରିବସନ୍ତି, ମନେ ରଖନ୍ତୁ ପଶ୍ଚାତାପ କରିବାର ସୁଯୋଗ ହୁଏତ ଆଉ ମିଳିବ ନାହିଁ। ତେଣୁ ନିଜକୁ ନିଜେ ଦୃଢ଼ କରିଦିଅନ୍ତୁ ଆଉ କୌଣସି ପ୍ରକାର ଭୁଲ ରାସ୍ତା, ଭୁଲ କର୍ମ, ଭୁଲ ସଙ୍ଗତି ଏସବୁରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ ଆଉ ଆପଣମାନଙ୍କର ଏହି ମଙ୍ଗଳମୟ ରୂପ ଦେଖି, ଏହି ମଙ୍ଗଳମୟ ସ୍ୱରୂପ ସହିତ ଆମ ସମସ୍ତଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହେଉ, ଏତିକି କାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ।